ବୌଦ୍ଧ ଜିଲ୍ଲାର ଐତିହାସିକ ସଂଗ୍ରହାଳୟ ମଧ୍ୟରେ ପରିତ୍ୟକ୍ତ ଲୁହା ସିନ୍ଦୁକରୁ 13 କେଜି 232 ଗ୍ରାମ ରୂପା ଅଳଙ୍କାର ଏବଂ 8 ଗ୍ରାମର ଅଷ୍ଟଧାତୁ ଅଳଙ୍କାର ଉଦ୍ଧାର କରାଯାଇଛି। ଏହି ଅଳଙ୍କାରଗୁଡ଼ିକ ରାଜାରାଜୁଡ଼ା ଅମଳର ପ୍ରାୟ 200 ବର୍ଷ ପୁରାତନ ବୋଲି ଜଣାପଡ଼ିଛି। ଏହାର ରେକର୍ଡ ପତ୍ର କାହା ପାଖରେ ନଥିବା ସମସ୍ତଙ୍କୁ ବିସ୍ମିତ କରିଛି। ଉଦ୍ଧାର ଅଳଙ୍କାରଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗତ 2 ବର୍ଷ ତଳେ ବୌଦ୍ଧ ଟ୍ରେଜେରୀ କାର୍ଯ୍ୟାଳୟ ପରିଦର୍ଶନ ସମୟରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ତିନିଟି ସିନ୍ଦୁକ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେତେବେଳେ ତିନିଟି ଲୁହା ସିନ୍ଦୁକ ମଧ୍ୟରୁ ଗୋଟିଏରେ ତାଲା ପଡ଼ିଥିବା ବେଳେ ଗୋଟିଏ ଖାଲି ଥିଲା ଓ ଆଉ ଗୋଟିଏ ସିନ୍ଦୁକର ଉପର ଢାଙ୍କୁଣୀ ନଷ୍ଟ ହୋଇଯାଇଥିଲା, ଯାହାକୁ ଟ୍ରେଜେରୀ କର୍ମଚାରୀମାନେ ଡଷ୍ଟବିନ୍ ଭାବରେ ବ୍ୟବହାର କରୁଥିଲେ। ସେହି ସମୟରେ ଜିଲ୍ଲା ସଂଗ୍ରହାଳୟ ପାଇଁ ଯୋଜନା ଚାଲିଥିବା ବେଳେ ଶାସକ ରାଜାଙ୍କ ସନ୍ତକ ହିସାବରେ ଉକ୍ତ ଲୁହା ସିନ୍ଦୁକ ତିନୋଟିକୁ ସଂଗ୍ରହାଳୟ ମଧ୍ୟରେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ ଜିଲ୍ଲାପାଳ ଶ୍ରୀ ମିଶ୍ର। ସିନ୍ଦୁକ ତିନୋଟି ବହୁତ ଭାରି ଥିବାରୁ ସଂଗ୍ରହାଳୟ ପରିସରରେ ବାହାରେ ପଡ଼ି ରହିଥିଲା। ପ୍ରାୟ ଏକ ବର୍ଷ ସଂଗ୍ରହାଳୟ ପରିସରରେ ପଡ଼ି ରହିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷକ ବସନ୍ତ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ସହକାରୀ କୋଷାଗାର ଅଧିକାରୀଙ୍କ ଉପସ୍ଥିତିରେ ବନ୍ଦ ରହିଥିବା ସିନ୍ଦୁକର ତାଲା ଖୋଲାଯାଇଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦୁଇ ଜଣ ସୁନାରୀଙ୍କ ଦ୍ୱାରା ଅଳଙ୍କାରକୁ ସଫା କରାଯାଇଥିଲା। ଉଦ୍ଧାର ଅଳଙ୍କାରଗୁଡ଼ିକ ମଧ୍ୟରେ 59ଟି ଛତ୍ର, 43ଟି ନାଗ, 8ଟି ମୁକୁଟ, 2ଟି ଚାମର, 8 ଗୋଟି ଗଦା, 7 ଗୋଟି ଥାଳିଗିନା, 3 ଗୋଟି ଖଗଳା, 47ଟି ପତ୍ର, 15ଟି ମାଳା ପଦକ, 22ଟି ବିନ୍ଦି ସମେତ ଅନେକ ଭଙ୍ଗା ଅଳଙ୍କାର ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଅଳଙ୍କାରଗୁଡ଼ିକ ମଧ୍ୟରେ 1906 ମସିହାର କିଛି ରୂପା ମୁଦ୍ରା ରହିଥିବା ଜଣାପଡ଼ିଛି। ଅଳଙ୍କାରଗୁଡ଼ିକ ଉପଜିଲ୍ଲାପାଳ ସନତ କୁମାର ନାୟକ, ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ଏକ ଟିଣ ବାକ୍ସରେ ସିଲ୍ କରାଯିବା ସହ ଟ୍ରେଜେରୀ ମଧ୍ୟରେ ରଖାଯାଇଛି।